ପ୍ରଚାର ମଙ୍ଗକୁ ନେଇ ଅସନ୍ତୋଷ, ବିଜେଡିରେ ବିସ୍ଫୋରକ ସ୍ଥିତି। ପ୍ରଣବ ବଳବନ୍ତରାୟଙ୍କୁ କାହିଁକି ଦିଆଗଲା ଧାମନଗର ଦାୟିତ୍ୱ? ଧାମନଗର ଉପନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ ଶେଷ ହେବାକୁ ହାତରେ ମାତ୍ର ଆଉ ଗୋଟିଏ ଦିନ ବାକି ରହିଥିବା ବେଳେ ଦେଖିବାକୁ ମିଳିଛି ହାଇଭୋଲ୍ଟେଜ୍ ପ୍ରଚାର। ହେଲେ ବିଜେଡି ମହଲରେ ଏହାକୁ ନେଇ ବଢ଼ିବାରେ ଲାଗିଛି ଅସନ୍ତୋଷ। କାରଣ ବିବାଦୀୟ ପ୍ରଣବ ବଳବନ୍ତରାୟଙ୍କ ନେତୃତ୍ୱରେ ଚାଲିଛି ସମସ୍ତ ପ୍ରଚାର। ତେବେ ଧାମନଗର ଉପନିର୍ବାଚନ ପାଇଁ ଦଳୀୟ ପ୍ରାର୍ଥୀ ଚୟନ ଓ ପରିଚାଳନାର ସମସ୍ତ ଦାୟିତ୍ୱ ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ପାଖରେ ଥିବାରୁ ବିଜେଡିରେ ଦେଖାଦେଇଛି ତୀବ୍ର ଅସନ୍ତୋଷ। ଦଳର ଅଭିଜ୍ଞ ନେତାମାନଙ୍କୁ ଅଣଦେଖା କରି ଧାମନଗରରେ ବିଜେଡି ନିର୍ବାଚନ ରଣାଙ୍ଗନକୁ ଓହ୍ଲାଇଛି। କେବଳ ଏହା ନୁହେଁ, ରାଜେନ୍ଦ୍ର ଦାସ ଓ ମୁକ୍ତିକାନ୍ତ ମଣ୍ଡଳଙ୍କ ଭଳି ନେତାଙ୍କୁ ଅଣଦେଖା କରି ଅପ୍ରତ୍ୟାଶିତ ଭାବେ ଅବନ୍ତୀ ଦାସ ନାମକ ଜଣେ ମହିଳାଙ୍କୁ ଦଳୀୟ ପ୍ରାର୍ଥୀ କରାଯିବାକୁ ନେଇ ବିଜେଡିରେ ବିସ୍ଫୋରକ ପରିସ୍ଥିତି ସୃଷ୍ଟି ହୋଇଛି। ଧାମନଗର ଉପନିର୍ବାଚନରେ ଦଳୀୟ ପ୍ରାର୍ଥୀ ହେବାକୁ ଆଶା ବାନ୍ଧିଥିବା ପୂର୍ବତନ ବିଧାୟକ ରାଜେନ୍ଦ୍ର କୁମାର ଦାସ ଗତ କିଛି ଦିନ ଧରି ଦଳର ନେତାମାନଙ୍କ ସହିତ ମିଶି ପ୍ରଚାର ମଇଦାନରେ ସକ୍ରିୟ ରହିଥିଲେ। ଅନ୍ୟତମ ଆଶାୟୀ ମୁକ୍ତିକାନ୍ତ ମଣ୍ଡଳଙ୍କୁ ଦଳ ବୁଝାସୁଝା କରିବା ପରେ ସେ ପ୍ରାର୍ଥୀ ଦୌଡ଼ରୁ ଓହରି ଯାଇଥିଲେ ଏବଂ ରାଜେନ୍ଦ୍ରଙ୍କୁ ଦଳୀୟ ଟିକେଟ୍ ମିଳିବାର ସମ୍ଭାବନା ଅଧିକ ଥିଲା ବୋଲି ଚର୍ଚ୍ଚା ହେଉଥିଲା। ଅଚାନକ ରାଜେନ୍ଦ୍ରଙ୍କୁ ଭୁବନେଶ୍ୱର ଡକାଇ ତାଙ୍କୁ ପ୍ରାର୍ଥୀ କରାଯିବନି ଓ ଅବନ୍ତୀ ଦାସଙ୍କୁ ଦଳ ଟିକେଟ୍ ଦେବ ବୋଲି ଘୋଷଣା କରିଛି, ଯାହାକୁ ନେଇ ଧାମନଗରରେ ରାଜେନ୍ଦ୍ରଙ୍କ ସମର୍ଥକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଯଦିଓ ଆନୁଷ୍ଠାନିକ ଭାବେ କେହି କିଛି କହୁନାହାନ୍ତି, ମାତ୍ର ଧାମନଗରରେ ବିଜେଡିରେ ଦଳୀୟ କର୍ମୀଙ୍କ ମଧ୍ୟରେ ଆକ୍ରୋଶ ବୃଦ୍ଧି ପାଉଛି। ଧାମନଗର ବ୍ଲକରେ ବିଜେପିର ସୁଦୃଢ଼ ସଂଗଠନ ଥିବାବେଳେ ରାଜେନ୍ଦ୍ର ଓ ମୁକ୍ତିକାନ୍ତଙ୍କ ମଧ୍ୟରେ ଗୋଷ୍ଠୀ କନ୍ଦଳ ଯୋଗୁଁ ଧାମନଗର ଏନ୍ଏସି ବି ଏବେ ହାତଛଡ଼ା ଅବସ୍ଥାକୁ ଆସିଯାଇଛି। ତାଛଡ଼ା ତିହିଡ଼ି ବ୍ଲକ ଅଧ୍ୟକ୍ଷା ଅବନ୍ତୀ ଦାସଙ୍କୁ ଦଳୀୟ ପ୍ରାର୍ଥୀ କରି ମହିଳା କାର୍ଡ ଖେଳିବାକୁ ବିଜେଡି ପ୍ରୟାସ କରୁଥିବା ବେଳେ ଧାମନଗର ବିଧାନସଭାରେ ଥିବା ତିହିଡ଼ିର ମାତ୍ର 12ଟି ପଞ୍ଚାୟତରେ ବି ଅବନ୍ତୀଙ୍କ ସ୍ଥିତି ଭଲ ନଥିବା ଜଣାପଡ଼ିଛି। ରାଜେନ୍ଦ୍ର ଓ ମୁକ୍ତିକାନ୍ତ ମଧ୍ୟ ନିର୍ବାଚନ ମଣ୍ଡଳୀରେ ଆଉ ଗୋଟିଏ ନୂଆ ଶକ୍ତି ଉଭା ହେବାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ତେବେ ବିଜେଡିର ଏହି ରଣନୀତି କେତେ ସଫଳ ହେବ, ତାହା ଫଳାଫଳ ପରେ ହିଁ ସ୍ପଷ୍ଟ ହେବ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।